ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିଲେ ବି ଏଯାଏ ସ୍ୱାଭାବିକ ହୋଇପାରୁନି ସ୍ଥିତି। ବାତ୍ୟାର 9 ଦିନ ପରେ ବି ରାଜଧାନୀର ଅନେକ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କୁହୁଳିଛି ଅସନ୍ତୋଷ। ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଞ୍ଚଳ ବିଏମ୍ସି ହସ୍ପିଟାଲ ଏବେ ବି ଅନ୍ଧାରରେ ରହିଛି। ରାସ୍ତାରେ ପଡ଼ି ରହିଛି ଭଙ୍ଗା ଗଛ, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଲିଙ୍ଗରାଜ ମନ୍ଦିର ନିକଟରେ ରାସ୍ତା ରୋକ ମଧ୍ୟ କରିଛନ୍ତି।
ଭୁବନେଶ୍ୱର ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠିକାର ଯେଉଁ ରହିଥିଲା ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଭାଙ୍ଗି ପଡ଼ିଛି। ପାଖାପାଖି 9 ଦିନ ବିତିଗଲା ପରେ ମଧ୍ୟ ଏଇ ଏରିଆରେ ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଯୋଗାଇ ଦିଆଯାଇ ପାରିନାହିଁ। ଆଉ ଯାହାକୁ ନେଇ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଅଞ୍ଚଳ ବାସିନ୍ଦାଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି। ଆଉ ଡିମାଣ୍ଡ ସେମାନଙ୍କର ରହିଛି ଯେ କିଭଳି ଭାବେ କେତେ ଶୀଘ୍ର ଏମାନଙ୍କୁ ଇଲେକ୍ଟ୍ରିସିଟି ଯୋଗାଇ ଦେବା ପାଇଁ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବେ ଯେଉଁ ରହିଛି ଲିଙ୍ଗରାଜ ମନ୍ଦିର ପାଖାପାଖି ଏରିଆରେ କିଭଳି ଭାବେ ବର୍ତ୍ତମାନ ରାସ୍ତା ରୋକ କରୁଛନ୍ତି ଆଉ ନିଆଁ ଜଳାଇଛନ୍ତି। ଡିମାଣ୍ଡ ହେଉଛି କି ସେମାନଙ୍କୁ ଅତି ଶୀଘ୍ର ଯାହା ଦାବି ରହିଛି ସେମାନଙ୍କୁ ପୂରଣ କରାଯାଉ।
ଆଜ୍ଞା, ଆଜିକି 9 ଦିନ ହେଇଗଲାଣି, ତାଙ୍କ ଗୋଡ଼ ହାତ ତଳେ ପଡ଼ିଲୁ, ଗଲୁ। ଏ ହାଟ ସାହି ସବୁଠାରୁ ପୁରୁଣା ସାହି, ଲିଙ୍ଗରାଜ ମନ୍ଦିରକୁ ନେଇକି ହାଟ ସାହି ସାରେ ଯେତେବେଳେ ହାଟ ବସେ ଯାହା ଦରକାର ଅନ୍ଧକାରରେ ଆମେ ଅଛୁ। ଆଜିକି 9 ଦିନ ହେଲାଣି, ସାର୍ଙ୍କୁ ଜେଇ ସ୍ୱାଇଁ ବାବୁଙ୍କୁ କହିଲୁଣି, ସମସ୍ତଙ୍କୁ କହିଲୁଣି, ଆଜି ଲାଇନ୍ ଆସିଯିବ, ଖୁଣ୍ଟି ଆସିଯିବ, ମିଛ ଭଣ୍ଡଉଛନ୍ତି। ଆସିଲା ପରେ ଆଇଆଇସି ଆମକୁ ଧମକାଉଛନ୍ତି। ଆମେ କେମିତି ଅଛୁ କ'ଣ ଅଛୁ ସେମାନେ ବୁଝିଲେ ନାହିଁ। କେମିତି ଛୋଟ ପିଲାମାନେ ଯାଇକି ହସ୍ପିଟାଲ ଭର୍ତ୍ତି ହେଲେ, ବୟସ୍କ ଲୋକ ଅସୁବିଧାରେ ପଡ଼ିଛନ୍ତି, ତାହା ନ ବୁଝିକି ଆମକୁ କହୁଛନ୍ତି ଯେ ତମେ ଯାହା କରିବା କଥା କର, ନହେଲେ ନାହିଁ ଆମେ ଜାଣି।
ଆପଣ ନୁହନ୍ତି, ଏପଟେ ଆପଣ ଦେଖିବେ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ବର୍ତ୍ତମାନ ଅନ୍ଧାର ଅଛନ୍ତି। ବିଏମସି ହସ୍ପିଟାଲ ମଧ୍ୟ ଇଲେକ୍ଟ୍ରିସିଟି ନାହିଁ। କେତେ ଅସୁବିଧା ହେଉଛି ଆଜ୍ଞା?
ବହୁତ ଅସୁବିଧା ହେଉଛି। ସବୁଆଡ଼େ ଲାଇନ୍ ଆସିଗଲା। ଆମ ଭାଇମାନେ ସମସ୍ତେ ଯୁବକ ସଂଘ ଆଜି ଲାଇନ୍ ଉଠେଇଲେ, ସବୁ କିଛି କୁଡ଼ କୁଡ଼ ଆପଣଙ୍କର ଗଛପତ୍ର ଅଳିଆ ପଡ଼ିଛି, ତାକୁ ଉଠେଇଲେ। ଏପରେ ଯଦି ଆମେ ଲାଇନ୍ ନ ପାଇବୁ କ'ଣ କରିବୁ? ଏପରେ ଯଦି ପ୍ରଶାସନ ନ ବୁଝିବେ, ଏଠି ଜଳିଛି, ସବୁଆଡ଼େ ଜଳିବ, ଆମେ କାହାକୁ ଛାଡ଼ିବୁନି ସାର୍, କ'ଣ କହିଦେଉଛେ।
କ୍ୟାମେରା ପର୍ସନ କହିବି କି ଯେ ଭିଜୁଆଲ ଦେଖିବା ପାଇଁ, ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖିବେ 9 ଦିନ ବିତିଗଲା ପରେ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବର୍ତ୍ତମାନ ଜେନେରେଟର ଚାଲିଛି, ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିଫିକେସନ ହେଇପାରିନାହିଁ। ଆଉ ଯାହାକୁ ନେଇ ମନ୍ଦିରରେ ବର୍ତ୍ତମାନ ଅନ୍ଧାର ଭିତରେ ମହାପ୍ରଭୁ ରହୁଛନ୍ତି। ଭାଇନା, କେତେଟା ବିଦ୍ୟୁତ ଖୁଣ୍ଟ ପଡ଼ିଥିଲା ଆଉ କିଭଳି ଆପଣମାନେ ତାକୁ ଉଠେଇଲେ ଆଜ୍ଞା?
ବିଦ୍ୟୁତ ଖୁଣ୍ଟ ପ୍ରାୟ 200 250 ଗଡ଼ି ଯାଇଥିଲା। ଆମ ସାହି ଲୋକ, ଆମର ସବୁ ଯୁବବର୍ଗ ଯେତେକ ଅଛନ୍ତି, ଏକଜୁଟ ହୋଇ ସମସ୍ତେ ଖୁଣ୍ଟି ବି ଉଠେଇଲେ। କିନ୍ତୁ ସର୍ଭିସ ତାର ଭିଡ଼ା ହେଇଛି, କିନ୍ତୁ ସର୍ଭିସ ଦିଆହେଇନି। ଯେଉଁଠି ପଇସା ଦିଆହେଲା ସେଠି କାମ ଉଠିଲା। ଆଉ ଲୋକଙ୍କ ପାଖରେ ଜେନେରେଟର ପହଞ୍ଚି ଯାଉଛି। ଆଡ଼ଭର୍ଟାଇଜ କରିବା ପାଇଁ ଗୋଟେ ଗୋଟେ ଛକରେ ଗୋଟେ ଗୋଟେ ଜେନେରେଟର ଥୁଆ ହେଇଯାଉଛି। ହାଟ ସାହି ଭୁବନେଶ୍ୱରକୁ ଲିଙ୍ଗରାଜ ମନ୍ଦିରକୁ ନେଇକି ଆମେ ଚଳୁ। ଆମେ ଏଠି ବେପାରୀ ବର୍ଗ ଏଠି ହାତରୁ ଖାଇକି ଘୋଡ଼ାରେ ଡେଉଛନ୍ତି। ହସ୍ପିଟାଲରେ ଆପଣ ଦେଖିବେ, ଯେଉଁ ଯେଉଁ ସ୍କୁଲ ମାନଙ୍କରେ ଯେଉଁ ରିଲିଫ ଦିଆହେଉଛି, ସେ ରିଲିଫରେ ଯେଉଁ ଗହଳି, ଗୋଟେ ଗୋଟେ ରିଲିଫ ବଣ୍ଟେଇବା ପାଇଁ 500 ଲୋକ ଯାଇକି ଠିଆ ହେଉଛନ୍ତି।
ମାଉସୀ, କ'ଣ କରେଣ୍ଟ
ଲାଇନ୍ ନାଇଁ, ଜମା ଲାଇନ୍ ନାହିଁ। ଅଧା କରେଣ୍ଟ ଦିଆହଉଛି, ଅଧା କରେଣ୍ଟ ନାହିଁ। ଆଉ ପୋଲ୍ ବି ସଜାଡ଼ିବା ପାରୁନି। ଆମ ସମସ୍ତଙ୍କ ଦେହ ଖରାପ, ଆମେ କ'ଣ କରିବୁ? 8 ଦିନ କାଳ ଅପେକ୍ଷା କଲୁନି, ଆଉ କେତେ ସମୟ ଅପେକ୍ଷା କରିବୁ?
ଆମ ହାଟ ସାହି ଲିଙ୍ଗରାଜ ମନ୍ଦିର ପାଖର ଜଗନ୍ନାଥ ମଠ ଲେନ୍, କେଦାର ଲେନ୍ ହାରାହାରି 60ରୁ 70 ଖୁଣ୍ଟ ଭାଙ୍ଗିଦେଲା। ଏଠାର ସ୍ଥାନୀୟ ବାସିନ୍ଦା, ଯୁବପିଢ଼ି, ବୟସ୍କ ଲୋକମାନେ ଅଣ୍ଟା ଭିଡ଼ି ଇଲେକ୍ଟ୍ରିକ୍ ପୋଲ୍ ଠିଆ କଲେ, ତାର ଭିଡ଼ିଲେ, କୁଢ଼ କୁଢ଼ ଅଳିଆ ଯେଉଁଗୁଡ଼ା ଜମା ହେଇଥିଲା, ଆପଣ ଦେଖୁଛନ୍ତି ଟାୟାର ଯେଉଁ ଜଳା ହେଇଥିଲା ତା ଦେହରେ ପକେଇକି ତାକୁ ଅଳିଆ ସଫା କଲେଣି। କିନ୍ତୁ ପ୍ରଶାସନର କୌଣସି ଦେଖା ଦର୍ଶନ ନାହିଁ।
ଆଜି ଜେଇ ଆସିଥିଲେ, ଆଇଆଇସି ଆସିଥିଲେ, ଥାନା ଆଇଆଇସି ଆସିଥିଲେ, କ'ଣ ସେ ପ୍ରତିଶ୍ରୁତି ଦେଲେ ଆପଣମାନଙ୍କୁ?
ନାଇଁ, କେହି ପ୍ରତିଶ୍ରୁତି ଦେଇନାହାନ୍ତି। ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିବା ହେତୁ ସେମାନଙ୍କର ଏଠି ଆଜି ଆମେ ଦର୍ଶନ ପାଇଲୁ 10 ଦିନ ପରେ, 9-10 ଦିନ ପରେ। ଅଦରୱାଇଜ ତାଙ୍କର ଦେଖା ଦର୍ଶନ ମିଳିନଥିଲା, ବୁଝିପାରିଲେ? ତା ଦେହରେ ବି ଆମକୁ ଧମକ ଚମକ ବି ଦେଇଗଲେ।
କ'ଣ ଭାଇନା, ଧମକ ଦେଲେ କି ଚେତାବନୀ, ମାନେ କ'ଣ କହିଲେ ଆକ୍ଚୁଆଲି? କେବେ ସୁଦ୍ଧା ଇଲେକ୍ଟ୍ରିସିଟି ଆସିବ ବୋଲି କହିଲେ?
ଚେତାବନୀ ଦେଲେ ଯେ କି ଏଠୁ ଉଠିଯାଅ, ଆମକୁ କାମ କରିବାକୁ ଦିଅ। SDO କହୁଛନ୍ତି ଆମେ କାଲିଠୁ କାମ କରିବା ପାଇଁ ଆସିଛୁ, ଆମର 50-60 ଲୋକ ବସିଛନ୍ତି, କାମ ଆମେ ଦେଖୁନୁ ଟୋଟାଲି।
ସେ କହୁଛନ୍ତି କି ଯେହେତୁ ବର୍ତ୍ତମାନ ଆପଣ ରାସ୍ତା ରୋକ କରୁଛନ୍ତି, ଲୋକମାନେ ଯାଇପାରୁନାହାନ୍ତି ବୋଲି।
କିଛି ରାସ୍ତା ରୋକ ନାହିଁ, ଲୋକଙ୍କର ଅସୁବିଧା ହେଉଛି ବୋଲି ଏଠି ରାସ୍ତା ରୋକ କରାଯାଇଛି। SDO ଆଉ IIC କି କୁହନ୍ତୁ, ଆମ ଘର ଆସିକି ବୁଲିକି ଦେଖିବେ ଆମ ଘରେ କେମିତି ପେସେଣ୍ଟ ଅଛି। ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ହାର୍ଟ ପେସେଣ୍ଟ ବି ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, କେମିତି କେଉଁ କେଉଁ ଅସୁବିଧାରେ ଆମେ ଅଛୁ ତାକୁ ଡାକନ୍ତୁ, ଆମ ଘରକୁ ଯିବେ, ଦେଖିବେ, ତାପରେ କଥା କହିବେ।
ଟୋଟାଲି ଆସିନି, ପାଣି ଆସିନି କି ବିଦ୍ୟୁତ ଆସିନି। ଖୁଣ୍ଟି ସେମିତି ପଡ଼ି ରହିଛି, ପତ୍ର ଫତ୍ର ଅଳିଆ ଆବର୍ଜନା ପଡ଼ି ରହିଛି। ପାଣି ବ୍ୟବସ୍ଥା ବି ନାହିଁ, ଲାଇନ୍ ବ୍ୟବସ୍ଥା ବି ନାହିଁ। ଆମେ ଯାହା ଅସୁବିଧା ରହୁଛୁ, ଆମେ ନିଜେ ଅସୁବିଧା ରହିଛୁ। ପାଣି ନାହିଁ କି ଖାଇବା ନାହିଁ, କିଛି ନାହିଁ। ସେଇଥିପାଇଁ ଆମେ ନିଆଁ ଲଗେଇ ଆମେ ଅନୁସନ୍ଧାନ କରୁଛୁ ଲାଇନ୍ ଯେପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ।
ଦେଖନ୍ତୁ, ଲୋକଙ୍କ ଡିମାଣ୍ଡ ହେଲା କି ଯେପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଆସିନାହିଁ, ଯେପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ରାସ୍ତାକୁ ବନ୍ଦ କରିବେ ଏବଂ ଟାୟାର ଜାଳିବେ। ଆଉ ଯେପର୍ଯ୍ୟନ୍ତ ତାଙ୍କୁ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଏଭଳି ରାସ୍ତାର କରାଯିବ। ଏବଂ ବଡ଼ କଥା ହେଲା, ଆପଣ ଦେଖିବେ ପୁରୁଣା ଭୁବନେଶ୍ୱରର, ଯେହେତୁ ଆପଣ ଜାଣିଛନ୍ତି, ହେଉଛି ଏକାମ୍ର କ୍ଷେତ୍ର, ଯେଉଁଠିକି ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ଅନ୍ଧାର ଭିତରେ ଅଛନ୍ତି। ଆଉ ବଡ଼ କଥା ହେଲା, ଯେଉଁ ବିଏମ୍ସିର ଯେଉଁ ହସ୍ପିଟାଲ ରହିଥିଲା, ତାହା ବି ବର୍ତ୍ତମାନ ହସ୍ପିଟାଲ ମଧ୍ୟ ବର୍ତ୍ତମାନ ଅନ୍ଧାର ଭିତରେ ଅଛନ୍ତି। ଗୋଟେ ପଟେ ରୋଗୀ ହନ୍ତସନ୍ତ ହେଉଛନ୍ତି, ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆଉ ଏଭଳି ଅବସ୍ଥାରେ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ପହଞ୍ଚି ନାହାନ୍ତି, ସେସୁ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଇଲେକ୍ଟ୍ରିସିଟି ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏଭଳି ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ପଚିତ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।